ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଗଞ୍ଜାମ ଆସିକାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ମେଡିକାଲରେ ଭର୍ତ୍ତି, ଦୁଇଟି ପିସ୍ତଲ ଓ 5 ରାଉଣ୍ଡ ଗୁଳି ଜବତ। ଦୁହିଁଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଆଜିଠୁ 3 ଦିନ ଅର୍ଥନୈତିକ ଅବରୋଧ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ, ଗଡୁନି ଟ୍ରକ୍ ଓ ମାଲଗାଡ଼ି। ଆନ୍ଦୋଳନକୁ 9ଟି ଜିଲ୍ଲାର ଓକିଲଙ୍କ ସମର୍ଥନ। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ବନ୍ଦ ଡାକରା। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ 5 ମୃତ, ଜଣେ ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ ସହାୟତା ଦେଲେ ଜିଲ୍ଲାପାଳ। ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ନୂଆ ମୋଡ଼, ଚାଉଳିଆଗଞ୍ଜ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ନିକିତାଙ୍କ ବାପା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ନିକିତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନାଁରେ ନିର୍ଯାତନା ଅଭିଯୋଗ, ସ୍ୱାମୀ ଅଟକ। ଭଦ୍ରକରେ କଂଗ୍ରେସର ରେଳ ରୋକ, 5ଟି ଟ୍ରେନ୍ ରହଣି ସହ ଚରମ୍ପାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବି। ବିଭିନ୍ନ ଷ୍ଟେସନରେ ଅଟକିଲା ବହୁ ଟ୍ରେନ୍, ଯାତ୍ରୀ ହଟହଟା। ରେଳବାଇ କର୍ତ୍ତୃପକ୍ଷଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। କନ୍ଧମାଳ କୋଟଗଡ଼ ରେଞ୍ଜରେ ବାଘ ଆତଙ୍କ। ଝରିଆପଦା ସ୍କୁଲ ନିକଟରେ ଚିତାବାଘର ପାଦଚିହ୍ନ। ମଧୁଗୁଡ଼ାର ପଣ୍ଡଚୁମାହା ଜଙ୍ଗଲରେ ଦୁଇ ବଳଦଙ୍କୁ ମାରି ଖାଇଥିବା ଅଭିଯୋଗ। ବାଘର ଗତିବିଧି ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। କେନ୍ଦ୍ରାପଡ଼ା ଭିତରକନିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଆସିଛନ୍ତି 74 ପ୍ରଜାତିର 1,09,059 ପକ୍ଷୀ। ଗଣନା ପାଇଁ ନିୟୋଜିତ ହୋଇଥିଲେ 16ଟି ଟିମ୍। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ସଂସଦରେ ହାଲ ଝଡ଼, ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜବାବ। ହାଲ ବିବାଦ ନେଇ ରାହୁଲଙ୍କୁ କଲେ ଟାର୍ଗେଟ। ରାହୁଲଙ୍କ ଅଭିଯୋଗ ଭିତ୍ତିହୀନ, ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛି କଂଗ୍ରେସ। ଭାରତର ଐତିହାସିକ ଟେଷ୍ଟ ସିରିଜ୍ ବିଜୟ। 70 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ 2-1ରେ ଜିତିଲା ସିରିଜ୍। ବର୍ଷା ଯୋଗୁଁ ଚତୁର୍ଥ test draw. Pujara man of the match O series.